ଧ୍ୟାନ ମହାବୀର ପୀଠର ପବିତ୍ର ରାମନବମୀ ଉତ୍ସବ ଆଜି ପାଳନ କରାଗଲା। ଏ ଉତ୍ସବରେ ଆମର ଏଇ ବର୍ଷକୁ ଲଗେଇକି 7 ବର୍ଷକୁ ହେଇଗଲା। ଆଉ ଏ ମହାବୀର ଧ୍ୟାନ ମହାବୀର ଆମେ ଆଣିନୁ, ଏଠି ସେ ସ୍ୱତନ୍ତ୍ର ଭାବରେ ଆସିକି ଆମକୁ ସିଏ ଆଣିକି ଏଠି ବିରାଜମାନ ଅଛନ୍ତି। ଆଉ ଆମର ଏଠି ତାଙ୍କ ନାମରେ ଗୋଟେ ଗୋଶାଳା ବି ପ୍ରତିଷ୍ଠା କରିଛୁ, ଧ୍ୟାନ ମହାବୀର ଗୋଶାଳା କେନ୍ଦ୍ର। ଆଉ ଆଗକୁ ବି ଧ୍ୟାନ ମହାବୀରର ବହୁତ କିଛି କାମ କରିବାର ଅଛି। ଆଜି ପବିତ୍ର ଦିନରେ ତାଙ୍କ କତିରେ ଗୋଟେ ପୂଜା କରାଯାଇଥିଲା, ଆଉ ବିଶ୍ୱ ଶାନ୍ତି ପାଇଁ ଆଉ ସନାତନ ଧର୍ମର ରକ୍ଷା ପାଇଁ, ଏଇଥିପାଇଁ ଆମେ ଏ ଧ୍ୟାନ ମହାବୀର ପୀଠରେ ଆଜି ଗୋଟେ ପୂଜାର ବ୍ୟବସ୍ଥା କରିଥିଲୁ।
14 ତାରିଖରେ।
ଆସନ୍ତା 14 ତାରିଖ ପଣା ସଂକ୍ରାନ୍ତି, ଏପ୍ରିଲ 14 ତାରିଖ ପଣା ସଂକ୍ରାନ୍ତିରେ ଆମର ଧ୍ୟାନ ମହାବୀର ପୀଠଠାରୁ ଏକ ଶୋଭାଯାତ୍ରା ଆମର ଜେମାଶୁଣୀ ପୀଠ ପର୍ଯ୍ୟନ୍ତ ଆମେ ଆୟୋଜନ କରିଛୁ। ଆମର ଆଖପାଖ ଧର୍ମଶାଳା ନିର୍ବାଚନ ମଣ୍ଡଳୀର ଆଖପାଖ ସମସ୍ତ ହିନ୍ଦୁ ଯୁବକମାନେ ଏକାଠି ହୁଅନ୍ତୁ, ଏହି ମହାନ ଶୋଭାଯାତ୍ରାରେ, ହିନ୍ଦୁ ଶୋଭାଯାତ୍ରାରେ ସାମିଲ ହୁଅନ୍ତୁ, ଏକଜୁଟ ହୁଅନ୍ତୁ, ହିନ୍ଦୁ ରାଷ୍ଟ୍ର ବନାନ୍ତୁ। ଜୟ ଶ୍ରୀରାମ।